ଅପା, 9ଟା ବଜିଲେ, ଚାଲ ମିଟିଂ ଶୁରୁ କରିବା।
Okay.
Let's go.
Hello, ଜଗଣି କେତେ ଥର କହିଛି ଛୁଆକୁ ଅମୁଲ ପିଆଇ ଦେବୁ, ଧରତି ତାକୁ ବୋଲି। ହଁ, ମିଟିଂ ଯାଇଛି ମରି ଯାଉ ଜଗଣି ଖିଆ ଘଇତା ବଢିଆ ଯାଇ ପକେଇ ସଫା ଆମର ବସିଆ। ଆଉ ମାଇକିନା ଖଣ୍ଡକ ମୋ କୋଳରେ କଣ ମୁଣ୍ଡରେ ଆସି ବସୁନୁ ସାରେ ବୁଝା।
ଅପା, ମିଟିଂ ଷ୍ଟାର୍ଟ ହେଲେ।
ବୋପା, ଇଂଲିଶ, ଏଇଟା ମିଟିଂ ନା ତୋ ସ୍ୱାମୀର ଭଙ୍ଗା ସ୍କୁଟର ବା ଷ୍ଟାର୍ଟ ହବ?
ଅପା, କଣ ଚା ମୁଢି ହେରିକା କିଛି ଆଣିନ, ଖାଲି ଖାଲି ବସିଛ?
ଘଇତା ଥୋଇଲା ଭଳିଆ କଥାବାର୍ତ୍ତା କରୁଛି।
ତୁ ଯାଇଥିଲୁ ବ୍ୟାଙ୍କ ଡିପୋଜିଟ୍ କରିବୁ, କେତେ କଣ ଖର୍ଚ୍ଚ ହେଲା ବାଟ ଖର୍ଚ୍ଚ ତୋର କହ, ତୋର ପଇସା କଟା ହବ ଏଥିରୁ।
ଅଟୋରେ ଗଲି 30 ଟଙ୍କା ଦେଇକି, ଦହିବରା 50 ଟଙ୍କା ଖାଇଦେଲି ଆଉ ଆସିଲି ଭାରି ଚାଲି ଚାଲିକି।
ତୁ ଏକୁଟିଆ ମାଇକିନା ଗଲୁ, 80 ଟଙ୍କା ଖର୍ଚ୍ଚ କରି ଆଇଲୁ କାଇଁ? ବାଟରୁ ଅଧ କିଲୋ ପିଆଜ, ଅଧ କିଲୋ ଆଳୁ ନେଇ ଆଇଲୁ ଛତ୍ର ବଜାର ପାଖରୁ।
ଏତେ କଥା ଯଦି କହୁଛ, ତମେ ନିଜେ ଚାଲିଯାଉ ନା, ମତେ କାଇଁ ପଠଉଛ? ଖାଇଦେଲି ଯାକ ଦିହରେ ଯାଉନି।
ନାଇଁ, ତମେ ଏଉଠୁ ଏତିକି ଆଇଲ ମିଟିଂ କୁ, କାଇଁ ଏତେ ମୁହଁରେ ରଙ୍ଗ ଲଗେଇଛ?
କାଇଁ ବା ରଙ୍ଗ କୋଉଠି ଗାଲରେ ଟିକେ ବଲସ ମାରିକି ଖାଲି ଟିକେ
ବଲସର ସୁଇଚ କାଇଁ ଭାଇ, କଣ ଜଳିବ?
ହେଇ ପେଜେଣ୍ଟ ପାଖକୁ ସବୁ ହାଲୋ ହାଇ କହିବ ହେଲା। ଆଇ ମୋ କାନ୍ଧ ଉପରେ ଚଢି ଯାଉ ଆସିକି ଜଗଣି ଖାଇ ଆଇସା ମା।
ହ୍ୟାଲୋ, ହାଇ ଦିଦି, ଗୁଡ ମର୍ଣ୍ଣିଂ।
ଲକ୍ଷ୍ମୀପ୍ରିୟା ମା।
ମୁଁ ତ ପାଖରେ ବଇଛି, ସେଟା ଆଖି ଆଗରେ ବସିଲେ ଦେଖାଗଲା, ମୁଁ ତ ପାଖରେ ବଇଛି, ଦେଖାଗଲା।
ଜଗଣି କାଇ ମାଇକିନା ହେରିକି ଟିକେ ନେବେ ଯେ କେମିତି ଦେଖାଯିବ ସେ ଆଖିକୁ ଗେଥଲି କୋଡ଼ିକାର। ଶୀତ ଦିନ ୱିଣ୍ଟର ସିଜନ, ସମସ୍ତେ ପିକନିକ ଯାଉଛନ୍ତି, ଆମର ଗୋଟେ ଗ୍ରୁପ ପିକନିକ କରିବା ହେଲା। କୋଣାର୍କ ପୁରୀ ଯାଇକିନା ସମୁଦ୍ର କୂଳରେ ଝାଉଁ ମୂଳରେ ମଟନ ଭୋଜି କରି ଖାଇବା।
ମୁଁ ମୋ ସ୍ୱାମୀଟାକୁ ମାରିକି 50 ଟଙ୍କାଟା ରଖିଛି, ମତେ ବାନ୍ଧି ବାଡ଼ିରେ ବି ଆଉ ଟଙ୍କାଟେ ପାରିବନି, ଏଇଆକୁ ରଖିଲେ ରଖ।
ଅପା, ମୋର ଏଇ 20 ଟଙ୍କାଟେ ରଖ, ମତେ ମଟନ ଦବନି, ମୁଁ ଆଳୁ ଝୋଳ ଲଗେଇ ଖାଇଦେବି ଆଉ।
ମୁଁ ଘରୁ ଗୋଟେ 5 ଟଙ୍କିଆ ନୋଟ ନେଇକି ଆଇଛି।
5 ଟଙ୍କା ନେବୁ, ସେଠି କୁରକୁରି ଖାଇଦେବୁ, ଫଟୋ ଉଠେଇଦେବୁ, ଘରକୁ ଆସିବୁ ଭାରି। କୋଣାର୍କ ଯିବ 5 ଟଙ୍କା ଧରିକି।
ଏ ମାଇକିନା ମୁହଁରେ ଏତେ ମୁରୁଜ ବୋଳିଛି, ବଲସ ଲଗେଇଛି, କହୁଛି 5 ଟଙ୍କା କାଢିଛି। ଅତି ଗୋଟେ ଜାଲିଆତି ମାଇକିନା ଖଣ୍ଡେ।
ଖାଲି କଣ ଜାଲିଆତି? ଏ ମାଇକିନାକୁ ମୁଁ ପଦେ କଥା କହିବି। ହୁଁ, ହୁଁ, ଫୁଲେ, ହୁଁ।
ଏ ଭାଉଜ ଥାଉ, ମୁଁ ବୁଝିଗଲି ଆଗକୁ ତମେ କଣ କହିବ।
ରାହା ବାଳି କୋଉଠିକାର।
ଅପା କହିଲେ ବୋଲି ଚାହା କଲ ବୋଧେ, ମନ ନଥିଲା। ମିଠା ତ କାଇଁ ଲାଗୁନି।
କଥାବାର୍ତ୍ତା ଏମିତି କହୁଛି ଯେମିତି ଘଇତା ଆସି ମୋ ଘରେ ଗୋଟେ ଚିନି ଫ୍ୟାକ୍ଟ୍ରି ଖୋଲିଥିଲା।
ଛିର ଅପା, ଆଜି ତମେ ଚାହା ବସେଇଛ ନା ଗାଈ ମୂତ ବସେଇଛ? ନିଜ ଚାହା ନିଜେ ପିଅ। ହେଡ ସାର୍ ଏଥର ଆଲୋକେସନ କରିଛନ୍ତି 37,800 ଟଙ୍କା। ମୁଁ 25,000 ଟଙ୍କା ନେଇ ଆଗରୁ କହିଦେଲି ହେଲା।
କାହିଁକି? ତୁ କଣ ଗୋଟେ ମୁଣ୍ଡି? ବ୍ୟାଙ୍କ ସବୁବେଳେ ମୁଁ ଯିବା ଆସିବା କରୁଛି, ସବୁ କାମ କରୁଛି, ଅଧିକ ପଇସା ମୁଁ ନେବି।
ମୋ ଘରେ ଆସୁଛ, ବସୁଛ, ମିଟିଂ କରୁଛ, ସବୁ କରୁଛ, ମୁଁ ଅଧିକ ପଇସା ରଖିବି।
ତମେ ପଇସା ରଖ ମରା, ଯାହା କରୁଛ କର। ତମ ସାଙ୍ଗେ ମିଟିଂ କରିବିନି କି ଗ୍ରୁପ ବସିବିନି। ମୁଁ ମୋର ଘରକୁ ଯାଉଛି, ନିଜେ ନିଜ ବିଜନେସ ନିଜେ ଷ୍ଟାର୍ଟ କରିବି ହେଲା।
ହଁ, ଘରକୁ ଯାଇତ ପୁରା ସମସ୍ତଙ୍କ ଟେକି ଧରିବୁ ଆଉ।
ହଁ, ଏକା ବିଜନେସ କରି ତ ସବୁ ଓଲଟେଇକିନା ଥୋଇଦବୁ ଆଉ।
ଇଣ୍ଡିପେଣ୍ଡେଣ୍ଟ ଓମ୍ୟାନ ସ୍ପେଲିଂ କହିଲେ ଦେଖିବା ଟିକେ।
I N.
ଥାଉ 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 ଥାଉ, ଅଜାତି ମାଇକିନା।